ସମ୍ପ୍ରତି ୟସରାଜ୍‌ଙ୍କ ଦ୍ୱାରା ପ୍ରୋଯୋଜିତ ହିନ୍ଦୀ ଚଳଚ୍ଚିତ୍ର ‘ପଠାନ୍'ର ମୁକ୍ତିଲାଭ ପୂର୍ବରୁ ବିବାଦ ସୃଷ୍ଟି ହୋଇଛି। ଉକ୍ତ ଚଳଚ୍ଚିତ୍ରରେ ନାୟିକା ଦୀପିକା ପାଦୁକୋନ୍ ଏକ ଗୌରୀକ ରଙ୍ଗର ବିକିନି ପିନ୍ଧିଥିବା ବେଳେ ଚଳଚ୍ଚିତ୍ରରେ ‘ବେସରମ୍ ରଙ୍ଗ’ ନାମକ ଏକ ହିନ୍ଦୀ ଗୀତ ସୁଟିଂ ହୋଇଥିବାରୁ ଏହାକୁ ନେଇ ଭାରତ ରକ୍ଷାମଂଚ ବାଲେଶ୍ୱର ଶାଖା ପକ୍ଷରୁ ଚଳଚ୍ଚିତ୍ର ଉପରେ ପ୍ରତିବନ୍ଧ ଲଗାଇବା ପାଇଁ ଜିଲ୍ଲାପାଳଙ୍କ ନିକଟରେ ଦାବି କରାଯାଇଛି। ମଞ୍ଚ ପକ୍ଷରୁ ସଭାପତି ବିନୋଦ କୁମାର ନାୟକ କହିଛନ୍ତି କି, ଅତି ସଂକ୍ଷିପ୍ତ ପୋଷାକ ନାୟିକା ପିନ୍ଧିବା ଓ ଚଳଚ୍ଚିତ୍ରର ଦୃଶ୍ୟରେ ନଗ୍ନତାକୁ ବାରମ୍ବାର ଦୃଶ୍ୟମାନ କରାଯାଇଥିବାରୁ ପରିବାର ସଦସ୍ୟଙ୍କ ସହ ବସି ଏହି ଚଳଚ୍ଚିତ୍ର ଦେଖିବାକୁ ଲଜ୍ଜା ଲାଗିବ। ଦ୍ୱିତୀୟତଃ ସେହି ଦୃଶ୍ୟରେ ଗୌରୀକ ରଙ୍ଗର ସଂକ୍ଷିପ୍ତ ପୋଷାକକୁ ବେସରମ୍ ରଙ୍ଗ ଭାବେ ଆଖ୍ୟାୟିତ ବୋଲି ଦର୍ଶାଯାଇଛି। ମାତ୍ର ଗୌରୀକ ରଙ୍ଗ ତ୍ୟାଗ ଓ ସୌନ୍ଦର୍ଯ୍ୟର ପ୍ରତୀକ ହୋଇଥିବା ବେଳେ ପ୍ରାଚୀନ କାଳରୁ ଭାରତର ମୁନି, ଋଷି, ସାଧୁ ଓ ସନ୍ନ୍ୟାସୀମାନେ ଗୌରୀକ ରଙ୍ଗର ବସ୍ତ୍ର ପରିଧାନ କରିଥା'ନ୍ତି। ଭାରତୀୟ ସମ୍ବିଧାନ ଜାତୀୟ ପତାକା ଭାବରେ ଯେଉଁ ତ୍ରିରଙ୍ଗା ପତାକାକୁ ସ୍ୱୀକୃତି ଦେଇଛି, ସେହି ପତାକାର ପ୍ରଥମ ଭାବ ଗୌରୀକ ରଙ୍ଗ। ଗୌରୀକ ରଙ୍ଗକୁ ବେସରମ୍ ରଙ୍ଗ କହିବା ଦ୍ୱାରା ରାଷ୍ଟ୍ରର ଜାତୀୟ ପତାକାକୁ ଅପମାନ କରିବା ସହ ଯେଉଁ ସମ୍ବିଧାନ ତାହାକୁ ଜାତୀୟ ପତାକାର ମାନ୍ୟତା ଦେଇଛି, ତାକୁ ମଧ୍ୟ ଅପମାନ କରାଯାଉଛି ବୋଲି ସେମାନେ କହିଥିଲେ। ତେଣୁ ଏଭଳି ବହୁ ସଂଖ୍ୟକ ଜନସାଧାରଣଙ୍କ ଧାର୍ମିକ, ସାମାଜିକ, ରାଷ୍ଟ୍ରୀୟ ଭାବନାକୁ ଆଘାତ ଦେଉଥିବା ଏହି ଚଳଚ୍ଚିତ୍ରକୁ ବାଲେଶ୍ୱର ଜିଲ୍ଲାରେ ପ୍ରତିବନ୍ଧିତ କରି ଜନ ଅସନ୍ତୋଷକୁ ବୃଦ୍ଧି ନ କରିବା ଲାଗି ଭାରତ ରକ୍ଷାମଂଚ ବାଲେଶ୍ୱର ଶାଖା ପକ୍ଷରୁ ଦାବି କରାଯାଇଛି। ପ୍ରଶାସନ ଏହି ଦାବିକୁ ଗମ୍ଭୀରତାର ସହ ବିଚାର କରି ରାଷ୍ଟ୍ର ଓ ଜାତିର ସମ୍ମାନ ଅକ୍ଷୁଣ୍ଣ ରଖିବେ ବୋଲି ସଂଗଠନ ପକ୍ଷରୁ ଆଶା ପ୍ରକଟ କରାଯାଇଛି। ତେବେ ଅତୀତରେ ହିନ୍ଦୀ ଚଳଚ୍ଚିତ୍ରରେ ଅକ୍ଷୟ କୁମାର ଓ କ୍ୟାଟ୍ରିନା କୈଫଙ୍କ ଏଭଳି ଗୌରୀକ ବସ୍ତ୍ର ପିନ୍ଧି ଚଳଚ୍ଚିତ୍ରରେ ଅଭିନୟ କରିବା ଓ 1974 ମସିହାରେ ରାଜ କପୁରଙ୍କ ପ୍ରଯୋଜିତ ତଥା ନିର୍ଦ୍ଦେଶିତ ରାମ ତେରି ଗଙ୍ଗା ମେରି ଚଳଚ୍ଚିତ୍ରରେ ଅଭିନେତ୍ରୀଙ୍କ ଏଭଳି ଅର୍ଦ୍ଧ ଉଲଗ୍ନ ଦୃଶ୍ୟକୁ ଭାରତ ରକ୍ଷା ମଞ୍ଚ ପକ୍ଷରୁ କେଉଁ କାରଣରୁ ବିରୋଧ କରାଯାଇ ନଥିଲା, ତାକୁ ନେଇ ମଧ୍ୟ ଅନେକ ବୁଦ୍ଧିଜୀବୀ ପ୍ରଶ୍ନ ଉଠାଇଛନ୍ତି। ତେବେ ପଠାନ୍ ଚଳଚ୍ଚିତ୍ରର ପ୍ରଯୋଜକ ତଥା ନିର୍ଦ୍ଦେଶକ ଏବଂ ନାଟ୍ୟ ନିର୍ଦ୍ଦେଶକ ଓ ପଟ୍ଟକଥା ଲେଖିଥିବା ବଲିଉଡର ବ୍ୟକ୍ତିବିଶେଷ ଏହି ପ୍ରସଙ୍ଗକୁ ନେଇ କାହିଁକି ଚିନ୍ତା ନ କଲେ, ତାକୁ ମଧ୍ୟ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ପଠାନ୍ ଯେଉଁ ପିକ୍ଚରଟା ହେଇଛି, ରିଲିଜ୍ ହେବା ପାଇଁ ଯାଉଛି, ତାହା ଏକ ହିନ୍ଦୁ ମାନସିକତା, ହିନ୍ଦୁ ସଂସ୍କୃତି, ଭାରତୀୟ ସଂସ୍କୃତି, ଭାରତୀୟ ଭାବନା ବିରୋଧୀ। ଏହା ଭଗବାନ ଯେଉଁ ଆମର ଗୈରିକ ବସ୍ତ୍ରକୁ ଅପମାନିତ କଲା ଭଳିଆ ଲୁଗା ପିନ୍ଧେଇ ଗୋଟେ ନ୍ୟୁଡ୍ ଅଶ୍ଳୀଳ ତାର ସେମାନେ ପ୍ରଦର୍ଶନ କରୁଛନ୍ତି, ଯେଉଁ ପ୍ରଦର୍ଶନ ଫଳରେ ଆମ ସମଗ୍ର ନାରୀ ସମାଜ ମଧ୍ୟ ଅପମାନିତ ହେଉଛି। ଏବଂ ଏହା ଏକ ମାନେ ବୃତ୍ତିଗତ ଭାବରେ ଏହା ଏକ ମାନସିକତା ପରିବର୍ତ୍ତନ କରିବା ପାଇଁ ଚେଷ୍ଟା ଚାଲିଛି ସେମାନଙ୍କର। ଏବଂ ପଠାନ୍ ପିକ୍ଚର ଯେଉଁଟା, ସେଇଟା ଗୋଟିଏ ଆମର ସଂସ୍କୃତି ବିରୋଧୀ। ଏବଂ ପଠାନ୍ ପିକ୍ଚର ହେଲେ ଯିଏ ଶାହରୁଖ ଖାନ କରିଛନ୍ତି, ସେ ନିଜେ ଜଣେ ପଠାନ ଏବଂ ସେ କହନ୍ତି ତାଙ୍କ ପେଶୁଆରୁ ତାଙ୍କ ବାପ ଦାଦିର ତାଙ୍କର ଆସିଛନ୍ତି ସେମାନେ। ଏବଂ ସେଇମାନେ ସେଥିରେ ଯେଉଁ କରୁଛନ୍ତି, ସେମାନେ ଚାହୁଁଛନ୍ତି ଯେ ବର୍ତ୍ତମାନ ପଠାନ ଯେଉଁ ତାଲିବାନ, ଯେଉଁ ଆଫଗାନିସ୍ତାନ, ଏ ପଠାନମାନଙ୍କର ମୂଳ ସ୍ଥାନ ହେଲା ଆଫଗାନିସ୍ତାନ, ତାଙ୍କୁ ପସ୍ତୁନ ମଧ୍ୟ କୁହାଯାଏ। ବର୍ତ୍ତମାନ ଯେଉଁ ଆଫଗାନିସ୍ତାନରେ ଯେଉଁ ତାଲିବାନ ଅଛନ୍ତି, ଏଇଟା ସବୁ ଲେଖିନାହୁଁ ଆମେ, କିନ୍ତୁ ଏଇଟା ହେଲା ପ୍ରକୃତ କଥା। ସେମାନେ ଭାରି ସିଷ୍ଟମେଟିକାଲି ଧୀରେ ଧୀରେ ଭାରତୀୟ ମୁସଲମାନ ଏବଂ ଭାରତୀୟ ହିନ୍ଦୁମାନଙ୍କ ଭିତରେ ଏକ ବିଦ୍ୱେଷ ଭାବ ତିଆରି କରୁଛନ୍ତି, ଯେଉଁଟାକି ଆମର ନୁହେଁ, ଆମର କଲଚର ନୁହେଁ। ଭାରତର ଯେଉଁ ଲୋକମାନେ ଆମେ ଅଧିବାସୀ ଅଛୁ, ହିନ୍ଦୁ ବା ମୁସଲମାନ, ଆମେ ସମସ୍ତେ ମିଳିମିଶିକି ରହିଛୁ, ଶ୍ରଦ୍ଧାରେ ରହିଛୁ। କିନ୍ତୁ ସେଟା ସେମାନେ ତାକୁ ତାଙ୍କ ଭିତରେ ବିଦ୍ୱେଷ ତିଆରି କରୁଛନ୍ତି ଏବଂ ଆମ ଭିତରେ ସଂଘର୍ଷର ଅବତାରଣା କରୁଛନ୍ତି। ହଁ, ଯେଉଁ ପ୍ରଯୋଜକ ରହିଛନ୍ତି, ସିଏ କାହା ପଇସାରେ ରହୁଛନ୍ତି? ଏଇ ଶାହରୁଖ ଖାନଙ୍କ ପଇସାରେ। ତେଣୁ ତାଙ୍କର କୌଣସି ସେମିତି କିଛି ବଡ଼ ଭୂମିକା ନାହିଁ। ଏବଂ ଆମେ ସମସ୍ତେ ମଧ୍ୟ ସିଏ ଯେ ପ୍ରଯୋଜକ ହିସାବରେ ହିନ୍ଦୁ ହେଲେ ମଧ୍ୟ ସେ ତାଙ୍କ ପଇସାରେ ଚାଲିଛନ୍ତି। ତେଣୁ ସେମାନେ ଇନଡାଇରେକ୍ଟଲି ଭାରି ସିଷ୍ଟମେଟିକାଲି ଶୃଙ୍ଖଳିତ ଭାବରେ ଭାରତୀୟ ମାନସିକତା ଆଘାତ ଦେଇ ଚାଲିଛନ୍ତି। କାହିଁକି ଦେବେ?
ପୂର୍ବରୁ ଗୋଟେ ଅକ୍ଷୟ କୁମାର ଏମିତି ଗେରୁଆ ବସ୍ତ୍ରରେ କଟ୍ରିନା କୈଫ ସହିତ ମଧ୍ୟ କରିଥିଲେ।
ହଁ, ଆମେ ସେତେବେଳେ ଜାଣିନଥିଲୁ, ଆମେ ସେ ତ ସଚେତନ। ଏବେ ତ ସଚେତନ ହେଲା ଯେତେବେଳେ ଆମେ ଜାଣିଗଲୁ, ଆମେ କାହିଁ ପ୍ରତିବାଦ ନ କରିବୁ? ନା, ହିନ୍ଦୁମାନେ ନୁହେଁ, ମୁସଲମାନ ବି ପିନ୍ଧିପାରିବେ, କିନ୍ତୁ ଯେଉଁ ଅଶ୍ଳୀଳ ଭାବରେ ଆପଣ ସେ ପିକ୍ଚର ଦେଖିବେ, ଦେଖିଛନ୍ତି, ସେଥିରେ ଯେଉଁ ଭାବରେ ଗୋଟେ ସ୍ତ୍ରୀଟାକୁ ସେଇଟା ବ୍ଲୁ ଫିଲ୍ମ ସହିତ ସେଇଟା ସମାନ।
ତାଠୁ ତ ରାମ ତେରି ଗଙ୍ଗା ମଇଲି ଆହୁରି ନ୍ୟୁଡିଟି ଥିଲା।
ଦେଖନ୍ତୁ, ଯେତେବେଳେ ଥିଲା ସେ ଗୋଟେ ହେଇଯାଇଛି, ହଁ, ନ୍ୟୁଡିଟି ମାନେ ମାନିବୁ ମୁଁ। ଏବଂ ସେଟାକୁ ସେତେବେଳେ ସେ ଲୋକ ପ୍ରତିବାଦ କରିନାହାନ୍ତି। ଆମେ ବର୍ତ୍ତମାନ କନସିୟସ୍ ହେଉଛୁ। ଆମ ଜେନେରେସନ୍, ଆମର ବଂଶଧରମାନଙ୍କୁ ଆମେ ସୁରକ୍ଷିତ ରଖିବା ପାଇଁ ଆମେ ଜାଣିବା ପରେ କାହିଁ ପ୍ରତିବାଦ ନ କରିବୁ? ସେଥିପାଇଁ କରୁଛୁ ବର୍ତ୍ତମାନ।